ଓନ୍ଲି ୱାନ୍ ଜଣେ ଗୁଟେ ଦିଅ, ଗୁଟେ ହିଁ ଦନା ଦିଅ, ଗୁଟେ ହିଁ ଧଲା ଦିଅ, ଡବଲ ଧଲା ଦିଅ।
କହ।
କୋରେଗୁଡ଼ି, ସୁଶୀଲା ସାହୁ।
କାହିଁ ଆସିଛନ୍ ଏଇଟା?
ମନ୍ଦିର ପ୍ରତିଷ୍ଠା ଦେଖି।
ଏଇଟା ପ୍ରସାଦ ଖାଉଛନ୍, କେନ୍ତା ଲାଗୁଛେ ପ୍ରସାଦ?
ଭଲ ଲାଗୁଛି।
ଅରେଗୁଡ଼ିନ କେତେ ଜଣ ଆସିଛନ୍?
ଆମେ ପାଞ୍ଚ ଲୋକ।
ପାଞ୍ଚ ଜଣ ଆସିଛନ୍।
ହଁ।
ଭଗବାନକେ ଦର୍ଶନ କରି ସାରିଲେନ?
ହଁ।
ଏଇଟା ପ୍ରସାଦ ଖାଇ ଆସିଛନ୍?
ହଁ।
ଭଲ ଲାଗୁଛେ ପ୍ରସାଦ?
ହଁ, ଭଲ ଲାଗୁଛି।
ସାଇରାମ ପ୍ରଧାନ।
କେନ୍ ଗାଁ?
ରନ୍ଦି।
ଆଜି ଇନକେ କାହିଁ ଆସିଛ?
ମନ୍ଦିର ପ୍ରତିଷ୍ଠା ଦେଖି।
ଭଗବାନକେ ଦର୍ଶନ କରି ସାରିଲନ?
ହଁ।
ଇନ କାଁ କରୁଛ?
ପ୍ରସାଦ ଖାଇ।
ପ୍ରସାଦ ଭଲ ଲାଗୁଛେ?
ହଁ।
କେତେ ଜଣ ଆସିଛ?
ନଅ ଲୋକ।
ହଁ, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ପ୍ରତୁଲ କୁମାର କର୍ଣ୍ଣ। ଆମେ ମାହେଶ୍ୱରୀ ସେନାରୁ ବି ଆସିଛୁ। ଆର୍ ଆଜିର ସିଦ୍ଧେଶ୍ୱର ବାବା ପ୍ରତିଷ୍ଠା ମହୋତ୍ସବର ଅନ୍ତିମ ଦିନ। ଆଜକା ବହୁତ ଭକ୍ତମାନଙ୍କର ସମାଗମ ଅଛେ। ଆଜି ପ୍ରାୟ 30,000ରୁ ଉପରକେ ଲୋକ ହେବେ ଆଜକା, ଯେନ୍ତା ଯାହା ଜଣା ପଡ଼ୁଛେ। ଆଜ ଆମେ ଅନ୍ନପ୍ରସାଦର ବ୍ୟବସ୍ଥାକେ ଆମେ ସାହାଯ୍ୟ ସହଯୋଗ କରୁଛୁ ଆର୍ ବହୁତ ଲୋକ ଆମେ ଦଉଛୁ ବି, ଆମକୁ ଭଲ ଲାଗୁଛେ। ଆର୍ ଗ୍ରାମବାସୀ ଏବଂ ପ୍ରତିଷ୍ଠା କମିଟିର ସମସ୍ତ ସଦସ୍ୟମାନଙ୍କୁ ଆମକୁ ଡାକିଥିବାର ଲାଗି ଆମକୁ ତାହାକୁ ଅଶେଷ ଧନ୍ୟବାଦ। ଆର୍ ଭକ୍ତମାନଙ୍କୁ ବି ଅନୁରୋଧ ଯେ ସେମାନେ ମହାପ୍ରସାଦ ଖାଉନ୍ ଆର୍ ବାବା ସିଦ୍ଧେଶ୍ୱରଙ୍କର ଶରଣାଶ୍ରିତ ହେଇକରି ଆଶୀର୍ବାଦ ପାଇକରି ସମସ୍ତେ ଖାଉନ୍।
କେତେବେଲୁ ଏଇଟା ପ୍ରସାଦଟା ଦେବାର ଆରମ୍ଭ ହେଲାନ?
ପ୍ରସାଦଟା ଆଜ୍ଞା ଆସି ହେଇଗଲାନ ଏଇଟା 12 ବଜେନୁ ଷ୍ଟାର୍ଟ ହେଇଗଲା।
12 ବଜେରୁ ଷ୍ଟାର୍ଟ ହେଲାନ।
12 ବଜେ ଷ୍ଟାର୍ଟ ହେଇଗଲା, ବହୁତ ବେଲ ତକ ରହେବା।
ଆପଣମାନେ କେତେ ଜଣ ଆସିଛନ୍ ଏଇଟା?
ଆମେ ଅଛୁ 40ରୁ 50 ଜଣ ଆମେ ଅଛୁ। ଆମର ସାଙ୍ଗେ ଅଛନ୍ ABVP ଆର୍ ଗ୍ରାମବାସୀ ବି ସହଯୋଗ କରୁଛନ୍ ସେଟା।
ପ୍ରସାଦଟା ଠିକ୍ ହିସାବରେ ଦର୍ଶକମାନେ ଖାଇପାରୁଛନ୍?
ହଁ, ସବ୍ ଠିକ୍ ହିସାବରେ ଖାଉଛନ୍ ଆଜ୍ଞା।